माननीय राष्ट्रपति जी कुछ ही देर में यहां से प्रस्थान करेंगी।
କର୍ତ୍ତବ୍ୟ ପଥରେ ଲେଖା ହେଲା ନୂଆ ଭାରତର ନୂଆ ଇତିହାସ।
Our President, Srimati Draupadi Murmu.
ପ୍ରଥମ ଥର ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତ୍ରିରଙ୍ଗା ଉତ୍ତୋଳନ କରିଛନ୍ତି। 74ତମ ସାଧାରଣତନ୍ତ୍ର ଦିବସ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ମହାମହିମଙ୍କୁ ସ୍ୱଦେଶୀ ତୋପରେ ଦିଆଯାଇଛି 21 ତୋପ ସଲାମି। ଏହି କ୍ଷଣ ହିଁ ବୟାନ କରୁଛି 34 ବର୍ଷ ମଧ୍ୟରେ କେତେ ମଜବୁତ ହୋଇଛି ଭାରତର ଗଣତନ୍ତ୍ର, ଯାହାର ମୂଳଦୁଆ ପଡ଼ିଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ଗଣତନ୍ତ୍ରର ଏହି ମହୋତ୍ସବରେ ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ।
चीफ ऑफ स्टाफ के तौर पर
ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହୋଇଥିଲେ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତେ ଇଆଇସିସି। ପରମ୍ପରା ଅନୁସାରେ ମୁଖ୍ୟ ଅତିଥିଙ୍କ ସହ ପରେଡ ସ୍ଥଳରେ ପହଞ୍ଚିଥିଲେ ଭାରତୀୟ ସୁପ୍ରିମ କମାଣ୍ଡୋ ତଥା ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ମହାମହିମ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ, ତିନି ସେନାର ମୁଖ୍ୟ ନ୍ୟାସନାଲ ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ପରେଡ ସ୍ଥଳରେ ଉପସ୍ଥିତ ଥିଲେ। ଏହାପରେ କର୍ତ୍ତବ୍ୟ ପଥରେ ଆରମ୍ଭ ହୋଇଥିଲା ପରେଡ। ଇଜିପ୍ଟ ସେନାର ଏକ କଣ୍ଟିଜେଣ୍ଟ ମଧ୍ୟ ସାଧାରଣତନ୍ତ୍ର ପରେଡରେ ସାମିଲ ହୋଇଥିଲେ। ଭାରତୀୟ ସେନା, ଅର୍ଦ୍ଧସାମରିକ ବାହିନୀଙ୍କ ପରେଡ ବେଶ୍ ଆକର୍ଷଣୀୟ ହୋଇଥିଲା। ଚଳିତ ବର୍ଷ ସିଆର୍ପିର ମହିଳା କଣ୍ଟିଜେଣ୍ଟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ନୌସେନାର ପରେଡର ନେତୃତ୍ୱ ନେଇଥିଲେ ମହିଳା ଅଫିସର। ଏଥିରେ ପ୍ରଥମ ବ୍ୟାଚ୍ର 6 ଜଣ ଅଗ୍ନିବୀର ସାମିଲ ହୋଇଥିଲେ। ଆତ୍ମନିର୍ଭର ଅସ୍ତ୍ରଶସ୍ତ୍ର, ଅର୍ଜୁନ ଟ୍ୟାଙ୍କ, ଆକାଶ ମିସାଇଲ ସିଷ୍ଟମର ପ୍ରଦର୍ଶିତ ହୋଇଥିଲା।
Composite culture of Ladakh.
ଭାରତର ବିବିଧ ସଂସ୍କୃତି, କଳା ଐତିହ୍ୟର ବିଶାଳତା ପ୍ରଦର୍ଶିତ ହୋଇଥିଲା ପ୍ରଜ୍ଞାପନ ମେଢ଼ ମାଧ୍ୟମରେ। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ବିଭିନ୍ନ ମନ୍ତ୍ରାଳୟର 23ଟି ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଜାତୀୟ ସ୍ତରରେ ବନ୍ଦେ ମାତରମ୍ ପ୍ରତିଯୋଗିତା ଜରିଆରେ ଚୟନ ହୋଇଥିବା 479 ଜଣ ନୃତ୍ୟଶିଳ୍ପୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମନମୁଗ୍ଧକର ଥିଲା ଡେୟାର ଡେଭିଲ୍ ଶୋ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଥିବା 11 ଜଣ ପିଲା ମିଳିତ ପରେଡରେ ଅଂଶଗ୍ରହଣ କରିଥିଲେ। ପ୍ରତିକୂଳ ପାଗ ଥିବା ସତ୍ତ୍ୱେ ଆକାଶରେ ବାୟୁସେନା ଦେଖାଇଥିଲା ପରାକ୍ରମ। ଏଥିରେ ସାମିଲ ହୋଇଥିଲା ରାଫେଲ ଏୟାରକ୍ରାଫ୍ଟ, ସୁଖୋଇ, ମିରାଜ ଓ ଜାଗୁଆର ଭଳି ଅତ୍ୟାଧୁନିକ ଲଢୁଆ ବିମାନର କଳାକୌଶଳ ଉପସ୍ଥିତ ଦର୍ଶକଙ୍କୁ ଚକିତ କରିଦେଇଥିଲା। Bureau report, Kanak news.
Rashtrapati Bhavan.